ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଜାଗାକୁ ଆମେ ଆସିଛେ। ଶଙ୍କର ଭଗବାନ ନୀଳକଣ୍ଠେଶ୍ଵର ଇଏ ପ୍ରଭୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପ୍ରଭୁ ବୃଷଭ ଦେବତା, ତମେ ଏଇ ବୃଷଭଙ୍କ ସହିତ ଯଦି ତାଙ୍କୁ ଟିକେ ଆଉଁସା ଉଷା କରି ତାଙ୍କ କାନରେ କିଛି କହିବ, ତାହେଲେ ତମର ସବୁ ରିଷ୍ଟ ଖଣ୍ଡନ ହେବ। ମହାଦେବ ଶଙ୍କର ଭଗବାନ ସବୁ ଶୁଣିପାରିବେ। ଓମ୍ ନମ ଶିବାୟ, ଓମ୍। ଇଏ ହେଉଛନ୍ତି ଆମର ପାତାଳଫୁଟି ପଶ୍ଚିମ ମୁଖା ମହାଦେବ ମନ୍ଦିର। ପ୍ରଭୁ ଏଇ ମହାପ୍ରଭୁଙ୍କ ପାଖରେ କେଡ଼େ କେଡ଼େ ଜ୍ୱର ରୋଗ ସବୁ ନିବାରଣ ହେଇଯାଏ। ମହାପ୍ରଭୁଙ୍କ ପାଖରେ ଯଦି ଜ୍ୱର ହେଇଛି, ଯାହା ଛାଡ଼ୁନି, ତମେ କ'ଣ କରିବ? ଆସିକିରି ସେ ପୋଖରୀ ଅଛି, ପୋଖରୀରେ ଗାଧେଇବ ମୁଣ୍ଡ ଧୋଇକିରି। ଯେତେ ବଡ଼ ଜ୍ୱର ହେଇଥାଉ, ଡାକ୍ତର ଫେରେଇ ଦେଇଥିବ, ତମେ ଆସିବ, ପୋଖରୀରେ ଗାଧେଇବ ମୁଣ୍ଡ ଧୋଇକିରି, ସେ ବସ୍ତ୍ର, ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଇକିରି ନୂଆ ବସ୍ତ୍ର ପିନ୍ଧି ଯିବ। ଯେତେ ବଡ଼ ଜ୍ୱର ହେଇଥାଉ, ସବୁ ରୋଗ ଏଇଠି ରହିଯିବ। ମହାପ୍ରଭୁଙ୍କର ଏଇ ଶଙ୍କର ଭଗବାନ ନମ ଶିବଙ୍କର ନମ ଶିବାୟ ଏଇ ହେଉଛି ଅଲୌକିକତା। ଦେଖନ୍ତୁ, ଏଇ ବୃଷଭ ମହାଶୟ କେମିତି ପ୍ରଭୁଙ୍କୁ ଚାହିଁକିରି ଅଛନ୍ତି। ଟିକେ ଏମିତି ଆଉଁସି ଦେବେ, ତମ ମନର ଦୁଃଖ ତାଙ୍କ କାନରେ କହିବେ। ଇଏ ହେଉଛି ତାଙ୍କ କାନ, ଏଇଠି କହିଦେବେ, ଟିକେ ଆଉଁସି ଦେବେ, ମୁଣ୍ଡିଆ ମାରିଦେବେ। ତାପରେ ନମ ଶିବାୟ। ପାତାଳ ଫୁଟି ପଶ୍ଚିମ ମୁଖା ମହାଦେବ ନୀଳକଣ୍ଠେଶ୍ଵର। ଏ ବହୁ ପୁରୁଣା ମନ୍ଦିରଟା କେତେ ସୁନ୍ଦର ହେଇଛି ଦେଖିଲେ। ମହାପ୍ରଭୁଙ୍କର ଏଇ ଗମ୍ଭୀରା ଭିତରଟା ଏତେ ସୁନ୍ଦର, ସତରେ ପୁରା ମନ କିଣି ନେଉଛି। ମନ୍ଦିର ବେଢ଼ା ଭିତରଟା ଯେମିତି ହେଇଛି, ତା ଚାରିପଟ ବେଢ଼ା ଚାରିପଟ ବୁଲିଲେ ଆହୁରି ମନୋରମା ଲାଗିବ। ଚାଲନ୍ତୁ, ଏଇ ଚାରିପଟ ବେଢ଼ାକୁ ଟିକେ ଦେଖିବା।